ସିଏମ୍ଙ୍କର ତ ନିଶ୍ଚିତ ଭାବରେ ଏଥିରେ ପ୍ରଚ୍ଛନ୍ନ ହାତ ରହିଛି ଯେ ତାଙ୍କ ପାଇଁ ଏସବୁ ଆଜି ସମ୍ଭବ ହେଇପାରିଲା। ବାକି ଜଗନ୍ନାଥଙ୍କର ଆଶୀର୍ବାଦ ଆଣ୍ଡ ପ୍ରତ୍ୟେକ ଲୋକମାନଙ୍କର, ମିଡ଼ିଆର, ସମସ୍ତଙ୍କର ସହଯୋଗ। ଆଜି ଏତେ ଖୁସି ଲାଗିଲା, ସମସ୍ତେ ଯେତେବେଳେ ନ୍ୟାସନାଲ୍ ଆନ୍ଥେମ୍ ଚାଲିଥାଏ, ଅନ୍ୟ କଣ୍ଟ୍ରିର ବି ସମସ୍ତେ ତାକୁ ରେସ୍ପେକ୍ଟ ଦେଉଛନ୍ତି। ସୋ ମୁଁ ନିଶ୍ଚିତ ଭାବରେ ଯେମିତି ଫର୍ଷ୍ଟ ଡେରେ ଆମର ଡିସ୍କସନ୍ ଯେତେବେଳେ ହେଉଥିଲା ଯେ ଏଇଟା ନିଶ୍ଚିତ ଭାବରେ ଗୋଟେ ବାଟ ଖୋଲିଲା ଯେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଆଗକୁ ଓଡ଼ିଶାରେ ନିଶ୍ଚିତ ଭାବରେ ସେମାନେ କରିବା ପାଇଁ ବାଧ୍ୟ ହେବେ।
ଗୋଟେ ଛୋଟ କ୍ୱେଶ୍ଚିନ୍ ହେଉଛି, ଓପନିଂ ସେରିମନି ହଉ କି କ୍ଲୋଜିଂ ସେରିମନି, ଏଇଟା ଗୋଟେ ରାଜ୍ୟ ପାଇଁ ଗୌରବ, ଦେଶ ପାଇଁ ଗୌରବ।
ବହୁତ ବଡ଼।
କିନ୍ତୁ ଏଠି ବିଜେପିର କୌଣସି ନେତା ମନ୍ତ୍ରୀ ଏଠି ସାମିଲ ହେଲେନି।
ଦେଖନ୍ତୁ,
ସେମାନେ ଅଭିଯୋଗ କରୁଛନ୍ତି ଯେ ଆମକୁ ପ୍ରପର ନିମନ୍ତ୍ରଣ କରାଗଲାନି, ଆମକୁ ଡକାଗଲାନି, ଏଇ ଟାଇପର ଗୋଟେ।
ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଯେଉଁଟା, ସେଇଟା କିଏ କରିବ? ସେ ଦେଉଛି କିଏ? ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ହିଁ ଏଇଟା ଆସିବ। ତେଣୁକରି ଯିଏ ହୋଷ୍ଟ, ସିଏ ଯଦି କହିବେ ଆମେ ଗେଷ୍ଟ ହେବୁ, ତାହେଲେ ଆଉ ଗେଷ୍ଟ ଯିବେ କୁଆଡ଼େ? କଥା ହେଉଛି ସେଇଠି। ତେଣୁକରି କିଏ ଆକ୍ସେପ୍ଟ କଲା, କାହାକୁ ଦିଆହେଇଛି, ସେମାନେ ଏଇଟାକୁ ଅର୍ଗାନାଇଜ୍ କରୁଛି ଷ୍ଟେଟ୍ ହିସାବରେ, ବଟ୍ ସେମାନଙ୍କର କର୍ତ୍ତବ୍ୟ ଯେଉଁଟା ଅଛି, ସେମାନେ ହେଉଛନ୍ତି ହୋଷ୍ଟ ଆକ୍ଚୁଆଲି। ସେମାନଙ୍କ ଦ୍ୱାରା ଆମର ଯେଉଁ ଆମର ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ହଉ, ଏଗୁଡ଼ାକ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିସାବରେ। ସୋ ଏଇ ଜିନିଷରେ ଆଜି ଇଣ୍ଡିଆର ଯେଉଁ ପରଫର୍ମାନ୍ସ ରହିଛି ମେଡ଼ାଲ ଟ୍ୟାଲିରେ ଆପଣମାନେ ଦେଖିଥିବେ, ଏଇଟା କ'ଣ ଖାଲି ଓଡ଼ିଶାର ଗୌରବ? ଏଇଟା ଭାରତବର୍ଷର ଗୌରବ ନୁହେଁ? ଏଇଟା କ'ଣ ଗୋଟେ ପଲିଟିକାଲ ପାର୍ଟିର ଖାଲି ଗୌରବ? ଏଇଟା ସମସ୍ତଙ୍କର ନୁହେଁ ଏଇ ଜିନିଷ? ଏ ପ୍ରଶ୍ନଟା ସମସ୍ତେ ଆସିବା ଦରକାର ଯେ ଏଥିରେ କୌଣସି ଦଳଗତ ମତ ନିର୍ବିଶେଷରେ ସମସ୍ତେ ଆମେ ଏକାଠି ହେଇକି ଏଠି କାମ କରିବାର ଥିଲା।
ଗୋଟେ ୱାର୍ଡ ଏଟା କ'ଣ ସେ ବିଜେପିର ଅହଙ୍କାର ନା ଅଭିମାନ?
ନାଇଁ, ମୁଁ ସେ ବିଷୟରେ କାହାର ଅହଙ୍କାର, କାହାର ଅଭିମାନ, ଏସବୁ ଜିନିଷକୁ ମୁଁ ପଶିବିନି ତା ଭିତରେ। So God is there to see କ'ଣ ହେଇଛି କ'ଣ ନାହିଁ। ସେଇଟା ଆମେ ଆମ ଭିତରେ ଡିସ୍କସନ୍ କରୁଛେ, ବଟ୍ ଯେଉଁ ଚକା ଆଖି ଦେଖିବା କଥା ନା, ସେ ସବୁ ଦେଖୁଛି ସେଇ ଜିନିଷରେ କିଏ କ'ଣ କରୁଛି, କିଏ କ'ଣ ନ କରୁଛି। ଧନ୍ୟବାଦ।